ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ତୁଳସୀ ମୂଳେ କାର୍ତ୍ତିକ ବ୍ରତ।
ମନ୍ଦିରରେ ବି ତ ପାଳିତ ହୁଏ ନା, ତ ତୁଳସୀ ମୂଳ କ'ଣ ପାଇଁ?
ମନ୍ଦିରରେ ବି ପାଳିତ ହୁଏ। ମନ୍ଦିର ପାଖାପାଖି ଯେଉଁମାନଙ୍କର ଘର ସେମାନେ ମନ୍ଦିରରେ ପାଳନ କରନ୍ତି, କିନ୍ତୁ ତୁଳସୀ ମୂଳେ ବି ପାଳନ କରାଯାଏ। ବର୍ତ୍ତମାନ ହବିଷ ଟାଇମ୍ ଆସିଲା, ଦେଖିବେ ସମସ୍ତେ ହବିଷ୍ୟାଳିମାନେ ଯାଇଥାନ୍ତି ଆମର ମନ୍ଦିରକୁ, ବଡ଼ ଦେଉଳକୁ, କିନ୍ତୁ ସେଇଠି ମଧ୍ୟ ତୁଳସୀ ପୂଜା କରନ୍ତି। ତୁଳସୀ ମୂଳେ କାହିଁକି ନା ସେଇଠି କିଏ ଅଛନ୍ତି? ଭଗବାନ ବିଷ୍ଣୁ। ଭାରି ଭଲ ପାଆନ୍ତି। ତାଙ୍କ କୃପା ପାଇବାକୁ ହେଲେ ଟିକେ ତାଙ୍କ ନାମ ନେବା ନା ଆଉ। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟାଦି ଗିରି ନିକଟରେ ଗୋଟିଏ ଦେଶ, ଯାହାର ନାଁ ହେଉଛି କବୀର ଦେଶ। କବୀର ଦେଶରେ ଜଣେ ନୈଷ୍ଠିକ ବ୍ରାହ୍ମଣ ରହୁଥିଲେ, ଯାହାଙ୍କର ନାମ ଥିଲା ଧର୍ମଦତ୍ତ। ଧର୍ମଦତ୍ତ ତୁଳସୀ ମୂଳରେ କାର୍ତ୍ତିକ ବ୍ରତ କଲେ। କାର୍ତ୍ତିକରେ ସକାଳୁ ସକାଳୁ, ଦର୍ଶକ ବନ୍ଧୁ, ପ୍ରତିଦିନ କାର୍ତ୍ତିକ ମାସରେ ସକାଳୁ ଗାଧେଇବେ, ଦୀପ ଦାନ ସେଇ ଚଉରା ମୂଳେ କରିବେ। ଚଉରା ଯେତିକି ପିଣ୍ଡି ହୋଇକା ଯାଉଥିବ, ଆପଣଙ୍କର ସେତିକି ପୁରୁଷ ତାଙ୍କରି ମୋକ୍ଷ ହେଇକା ଯିବେ, ସେତେ ପୁରୁଷ। ଚଉରାରେ ଯେତେ ପ୍ରକାର ମୁର୍ଜ ପଡ଼ିବ, ଚଉରାକୁ ଲିପାଯାଏ ଆଉ ମୁର୍ଜ ପକାଯାଏ। ଦୈନିକ ଧୁଆ ହେବ ଚଉରା। ଯଦି ଆମେ କୋଠା ଘର ପାଖରେ କରିଛନ୍ତି, ସେଠି ଯଦି ଆମେ ଚଉରାକୁ ଗୋବରରେ ନ ଲିପି ପାରିବା, ଧୋଇବା କିନ୍ତୁ ଦୈନିକ। ଧୋଇ ସାରିଲା ପରେ ମୁରୁଜ ପକାଇବା, ପାଞ୍ଚବର୍ଣ୍ଣ ହେଇଥିବା ଦରକାର ମୁରୁଜ। ମୁରୁଜ ପଡ଼ି ସାରିଲା ପରେ ଦୀପ, ସେ ଦୀପ ଲାଗିବ ଚଉରା ପାଖରେ, ଧୂପ ନେବେ, ଭୋଗ ନେଇଥିବେ, କାର୍ତ୍ତିକ ପୁରାଣଟିଏ ନେଇଥିବେ, ଆସନ ପକେଇକିରି ସେଇଠି ରାଇ ଦାମୋଦରଙ୍କୁ ମଧ୍ୟ ପୂଜା କରାଯାଏ, ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଇଏ କାର୍ତ୍ତିକ ବ୍ରତ ସେଇଠି ପଢ଼ାଯାଏ। ତାଙ୍କର ଯେହେତୁ ସେ ବ୍ରାହ୍ମଣ ଥିଲେ, ତାଙ୍କର ପଞ୍ଚପାତ୍ରୀରେ ତୁଳସୀ ସେଇଥିରେ ପକେଇକିରି ନେଉଥିଲେ। ସେ ତୁଳସୀକି ପକେଇକି ସିଏ ଦୈନିକ କରନ୍ତି ପୂଜା। ପୂଜା ସାରିଲେ ଗୋଟିଏ ମାସର ଉଦ୍ୟାପନ ସରିଗଲା। ରାକେଶ ଭାଇ ମୋର କହିଲେ ମନ୍ଦିରରେ କରନ୍ତି। ହଁ, ସିଏ କ'ଣ କଲେ, ଚଉରା ପାଖରେ କରିସାରିଲା ପରେ, ତୁଳସୀ ମୂଳରେ କରିସାରିଲା ପରେ ତାଙ୍କର ଗୋଟିଏ ନୃସିଂହ ମନ୍ଦିର ଅଛି। କହିଲେ ମୁଁ ଟିକେ ନୃସିଂହ ମନ୍ଦିର ଦର୍ଶନ କରିବାକୁ ଯିବି, ଆଜି ସରିଗଲା। କାର୍ତ୍ତିକ ମାସରେ ଯେତେବେଳେ ମଝିରେ ଆସିଯିବ ଅଁଳା ନବମୀ, ତାପରେ ଆସିଯାଏ ପଞ୍ଚୁକ, ସେଠି ଏକାଦଶୀ ଆସେ, ସେଇ ସମୟରେ ନରକ ଚତୁର୍ଦ୍ଦଶୀ ପଡ଼େ। ଇଏ କାର୍ତ୍ତିକ ମାସରେ ସବୁ ଏମିତି ପଡ଼ି ପଡ଼ିକା ଯାଏ। ଆଉ ଯେତେବେଳେ ପଞ୍ଚୁକ ଆସେ, ପଞ୍ଚୁକ 5 ଦିନ ସମସ୍ତେ ପାଳନ କରିବା ଦରକାର, ସିଏ ମଧ୍ୟ ପାଳନ କରନ୍ତି।
ଯେଉଁଦିନ ବଡ଼ ଓଷା ହେବ, ବଡ଼ ଓଷା ପାଳନ କରାଗଲା। ବଡ଼ ଓଷା ପରଦିନ ଯେତେବେଳେ ଡଙ୍ଗା ଭସା ହେବ, ଭସେଇ ସାରିଲା ପରେ ଏଇଠି କଥା ରହିଛି କ'ଣ? ଏଇ କଥା ଆଜି କାର୍ତ୍ତିକ ପୁରାଣରେ ଲେଖା ହେଇଛି। ସରିଗଲା ପରେ ମନ୍ଦିର ଦର୍ଶନ କରିବା ଅନିବାର୍ଯ୍ୟ। ସେଇଥିପାଇଁ ଆମେମାନେ ଆଜ୍ଞା ରାତି 3ଟାରୁ ଉଠିକିରି ଡଙ୍ଗା ବସେଇ ଦିଅ, ଭୋରୁ ଭୋରୁ କିଏ କେତେ ଶିବ ମନ୍ଦିର ଦର୍ଶନ କରିବେ, କେତେ ବିଷ୍ଣୁ ମନ୍ଦିର ଦର୍ଶନ କରିବେ, ନିହାତି ଦର୍ଶନ କରିବା ସେଦିନ ପ୍ରଯୁଜ୍ୟ କରିବେ, ଦୀପଦାନଟିଏ କରିବେ। ଇଏ କ'ଣ କରିଛନ୍ତି ନା ସେଇ ପଞ୍ଚପାତ୍ରୀରେ ତୁଳସୀ ଜଳକୁ ଧରିଛନ୍ତି ଏବଂ ଭୋର ଅନ୍ଧାର ଅନ୍ଧାରରୁ ଯାଉଛନ୍ତି ଯେ ଗୋଟେ ଜଙ୍ଗଲ ରାସ୍ତା ଦେଇକି, ଯିଏ ଜଙ୍ଗଲ ପରେ ପଡ଼ିବ ସେଇ ନୃସିଂହ ମନ୍ଦିର। ସେ ଯାଉଛନ୍ତି ଯାଉଛନ୍ତି, ହଠାତ୍ ସେ ଜଙ୍ଗଲ ଭିତରେ ଗୋଟିଏ ପିଶାଚୀ ତାଙ୍କ ଆଗକୁ ପଳେଇ ଆସିଲା। ଯେମିତି ସେ ପିଶାଚୀକି ଦେଖିଦେଇଛନ୍ତି, ତାଙ୍କୁ ଗୋଟିଏ ପୁରା ଭୟ ଆସିଗଲା। ଅନ୍ଧାର ଅଛି, ଇଏ କିଏ ସେ, ନିଜକୁ ତ ରକ୍ଷା କରିବାକୁ ପଡ଼ିବ। ବ୍ରାହ୍ମଣ ଗୋସେଇ ହଠାତ୍ ତାଙ୍କ ପାଖରେ ଅସ୍ତ୍ର କିଛି ନାହିଁ, ସେ ତ ବ୍ରାହ୍ମଣ, ଅସ୍ତ୍ର କ'ଣ ଧରିବେ? ତାଙ୍କର ବ୍ରାହ୍ମଣଙ୍କର ସବୁଠୁ ବଡ଼ ଅସ୍ତ୍ର ହେଲା ତାଙ୍କ ପଞ୍ଚପାତ୍ରୀ, ସେ ସଂକଳ୍ପ ପାତ୍ରୀ। ସେ ପଞ୍ଚପାତ୍ରୀ ଭିତରେ ତୁଳସୀ ପାଣି ଅଛି, ଧରିଲେ ସେ ତୁଳସୀ ପାଣିକି ହାତରେ ଧରିଲେ। ଇଏ କିଏ ସେ ମୋ ସାମ୍ନାରେ ମୋତେ ଏମିତି ଡରଉଛି? ପଢ଼ିଦେଲେ ଓଂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ପଢ଼ିକିରି ସେ ପିଶାଚୀ ଉପରକୁ ପକେଇଦେଲେ ସେ ପାଣି। ଯେମିତି ପିଶାଚୀ ଉପରେ ପାଣି ପଡ଼ିଗଲା, କ'ଣ ହେଲା ନା ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ,
ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ।
ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି,
ଯୁବତୀ ମୁଖ ଚାହିଁ ପୁଛି, ଯୁବତୀ ମୁଖ ଚାହିଁ ପୁଛି।
ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ,
ରୂପ ଅନ୍ତର ଏହି କ୍ଷଣେ, ରୂପ ଅନ୍ତର ଏହି କ୍ଷଣେ।
ଯେମିତି ଦେଖିଦେଲେ ଗୋଟିଏ ପକେଇ ଦେଇଛନ୍ତି ପାଣି, ସେ ସାଙ୍ଗେ ସାଙ୍ଗେ ଗୋଟେ ଦିବ୍ୟ ସୁନ୍ଦରୀ ତାଙ୍କ ସାମ୍ନାରେ ଗୋଟେ ଦିବ୍ୟ ସୁନ୍ଦରୀଟିଏ ଠିଆ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ଇଏ ଦ୍ୱିଜ ଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ତୁ କ'ଣ ପିଶାଚିନୀ ନା ଡାହାଣୀ ନା ବନଦେବୀ, କିଏ ତୁ? ଏଇନା ଗୋଟେ ବିକଟାଳ ରୂପ ଧରି ମୋତେ ଆସି ଡରଉଥିଲୁ। ଆରେ ମୁଁ ଯେମିତି ପାଣି ଛିଞ୍ଚିଦେଲି, ତୁ ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଶରୀର ହେଇଗଲୁ, କିଏ ତୁ? ତୁ ହଠାତ୍ ଇଏ ଜଙ୍ଗଲ ଭିତରେ ଏମିତି ପିଶାଚିନୀ, ପିଶାଚିନୀରୁ ଗୋଟେ ସୁନ୍ଦରୀ ଯୁବତୀ, ୟାର କ'ଣ କାରଣ? ସେ ସୁନ୍ଦରୀ ଯୁବତୀ ଆଉ ଟିକେ ପାଖକୁ ପାଖକୁ ଆଇଲା, ଟିକେ ଭୟଭୀତ ଟିକେ ହେଲେ, କହିଲେ ଆରେ ତୁ କହ। ସିଏ ଭଲ ଭାବରେ କଥା ହେଲା, ଡରନ୍ତୁନି ଡରନ୍ତୁନି, ମୋ ଉପରେ କୃପା କରିଛନ୍ତି, ଆପଣ କୃପା କରିଛନ୍ତି। ଯେତେବେଳେ ମଣିଷ ଭଳିଆ କଥା ହେଲେ, କହିଲେ ଆଚ୍ଛା ତାହେଲେ ତୁମେ କିଏ? ତାକୁ ପୁଣି ପଚାରେ, ଏ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି,
ସେ ରୂପ ଦେଖି ଭୟ କରି, ସେ ରୂପ ଦେଖି ଭୟ କରି।
କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି,
କି ଦୋଷେ ପାପ ତନୁ ବହି, କି ଦୋଷେ ପାପ ତନୁ ବହି।
ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି,
ମୋର ସଂଶୟ ଯାଉ ଶୁଣି, ମୋର ସଂଶୟ ଯାଉ ଶୁଣି।
କହିଲେ ତୁ କିଏ, କି ପାପ କରିଥିଲୁ, କ'ଣ ପାଇଁ ତୁ ପିଶାଚୀ ହେଇଥିଲୁ, ତୁ କିଏ, କୋଉଠୁ ଆଇଲୁ, ମୋତେ ଆଗେ କହ, ମୋର ସଂଶୟ ଟିକେ ଦୂର କର। ଏବେ ସେ ପିଶାଚୀ ଟିକେ ପାଖକୁ ଆସିଲା, କହିଲେ ମୁଁ ବି ଶ୍ରେଷ୍ଠ କୂଳରେ ଜନ୍ମ ହେଇଥିଲି, ମୋର ସ୍ୱାମୀ ସୌରାଷ୍ଟ୍ରର ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଥିଲା କୃଷ୍ଣଦେବ, ମୁଁ ତାର ସ୍ତ୍ରୀ କଳହା। ମୁଁ କଳହା କେବେ ମୋ ସ୍ୱାମୀ ସହିତ ମୋର ପଟିଲାନି, ମୁଁ ମୋ ସ୍ୱାମୀକୁ ଭଲ ପାଇଲିନି। ସ୍ୱାମୀ ସବୁବେଳେ ମୋତେ ଯାହା କହିଲେ ମୋତେ ଖାଲି କଣ୍ଟା ଫୋଡ଼ି ହେଲା ଭଳିଆ ଲାଗିଲା। ମୋ କଥା ସହି ନପାରି ମୋ ସ୍ୱାମୀ ଦ୍ୱିତୀୟ ବିବାହ କଲେ। ସେ ଯେତେବେଳେ ଦ୍ୱିତୀୟ ବିବାହ କରିଦେଲେ, ମୁଁ ବିଷ ଖାଇଦେଲି। ବିଷ ଖାଇଦେଲି ଯେତେବେଳେ, ମୋର କର୍ମ ଗୁଡ଼ା ଭାରି ଖରାପ ଥିଲା। ମୁଁ ଘରେ ଲୁଚେଇ ଲୁଚେଇ ଖାଇଦିଏ, ରୋଷେଇ କରି ଖାଇଦିଏ।
ଆଉ ଯଦି ଖାଉଥିବି ସ୍ୱାମୀ ଆସି ପହଞ୍ଚିଲେ ଅଇଁଠା ଖାଇବାକୁ ଦେଇଦେବି ସ୍ୱାମୀକି। ସେଇଥିପାଇଁ ମରିଗଲା ପରେ ମୋତେ ଯମ ଦେବତା କହିଲେ କି କି ଦଣ୍ଡ ଲାଗିବ? ଚିତ୍ରଗୁପ୍ତ କହିଲା ଇଏ 7 ଜନ୍ମ ବିଲେଇ ହେବ, ମୁଁ ବିଲେଇ ଭୋଗିଲି। 3 ଜନ୍ମ ଇଏ ଅଇଁଠା ଦେଉଥିଲା ଖାଇବା ପାଇଁ ତା ସ୍ୱାମୀକି, ଏଇଟା ଡାକିନି ହେବ, ଡାହାଣୀ ହେବ। 3 ଜନ୍ମ ଡାହାଣୀ ହେଲି। ସେ କହିଥିଲା 71 ଜନ୍ମ ମୁଁ ପିଶାଚୀ ହେବି, ଏବେ 15 ଜନ୍ମ ଯାଇଛି। ହେ ବିପ୍ରବର, ତୁମେ ଯେଉଁ କାର୍ତ୍ତିକ ବ୍ରତ କରିଥିଲ ତୁଳସୀ ମୂଳରେ, ତାରି ପାଣି ମୋ ଉପରେ ପକେଇଦେଲ, ମୋର ସବୁ ପାପ କମି ଆସିଲା, ମୁଁ ପୁଣି ମଣିଷ ଜନ୍ମ ପାଇଗଲି। ଧନ୍ୟ ଧନ୍ୟ କରିଦେଲ ମୋତେ, ଧନ୍ୟ କରିଦେଲ। କହିଲି ଏବେ ତୁ କୁଆଡ଼େ ଯିବୁ, ତୁ କୁଆଡ଼େ ଯିବୁ, କ'ଣ କରିବୁ? ଆରେ ତୁ ତ ସୁନ୍ଦର ହେଇଗଲୁ, ତୁ ଅବଳାଟା, ତୁ ଦୁର୍ବଳଟା, ଏବେ କରିବୁ କ'ଣ? ତୁ କାହା ସାଙ୍ଗରେ କୁଆଡ଼େ ଯିବୁ, ତତେ କିଏ ରଖିବ? ଏବେ ସିଏ ଯେଉଁ ପିଶାଚୀ ଏବେ ତ ଭଲ ମଣିଷଟା ହେଲା, କାନ୍ଦିଲା। ଏବେ କ'ଣ କଲା? ତୁମେ ମୋ ପିତା ତୁମେ ଗୁରୁ, କେମନ୍ତେ ତରିବି ସଂସାରୁ।
କେମନ୍ତେ ତରିବି ସଂସାରୁ, କେମନ୍ତେ ତରିବି ସଂସାରୁ।
ଏ କଥା ଆଜ୍ଞା ମତେ ତୁମ୍ଭେ ଯେ ଇଷ୍ଟ ଦୈବତେ,
ତୁମେ ଯେ ଇଷ୍ଟ ଦୈବତେ, ତୁମେ ଯେ ଇଷ୍ଟ ଦୈବତେ।
ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି,
ବିପ୍ରଚରଣ ତଳେ ପଡ଼ି, ବିପ୍ରଚରଣ ତଳେ ପଡ଼ି।
ହାତ ଯୋଡ଼ି ବିପ୍ରଙ୍କ ଚରଣ ତଳେ ପଡ଼ି କାନ୍ଦିଲା। କହିଲା ତୁମକୁ ଆଜି ସାମ୍ନାରେ ପାଇଛି, ତୁମେ ମୋର ପିତା ବୋଲି ଭାବ, ମୁଁ ତମର ଝିଅ, ତୁମେ ମୋର ଗୁରୁ ହେଇ ମୋତେ କିଛି ଶିକ୍ଷା ଦିଅ। ସେଇ ଧର୍ମଦତ୍ତ ଦ୍ୱିଜ ଶ୍ରେଷ୍ଠ ଆଜ୍ଞା, ବ୍ରାହ୍ମଣ ଘରେ ଟିକେ ଅଧିକ ମାନନ୍ତି ନିଶ୍ଚିତ ରୂପେ। ସେଥିପାଇଁ ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଲୋକ କହନ୍ତି ଖାଲି ବ୍ରାହ୍ମଣ କାହିଁକି ଶ୍ରେଷ୍ଠ? ଆଜ୍ଞା ସେମାନଙ୍କ କର୍ମ ହିଁ ଶ୍ରେଷ୍ଠ, ଅନ୍ୟ କେହି କରନ୍ତୁ ନ କରନ୍ତୁ, ଦେଖିବେ ବ୍ରାହ୍ମଣ ଘରେ କିନ୍ତୁ କାର୍ତ୍ତିକକୁ ବହୁତ ମାନିବେ। ତୁଳସୀ ସେମାନେ ନିଶ୍ଚିତ ପୂଜା କରିବେ। ତାଙ୍କ ପୂଜାରେ ଦୈନିକ ତୁଳସୀ ଛିଣ୍ଡା ହେଉଥିବ, ଯାଉଥିବ ପୂଜା ହେବା ପାଇଁ। ତାଙ୍କ ପୂଜା କରିସାରିଲା ପରେ ଅନ୍ୟମାନେ ତୁଳସୀକି ଛିଣ୍ଡେଇଲା ବେଳେ ତାର ଯତ୍ନ ଜାଣିବେନି, କିନ୍ତୁ ଗୋଟେ ବ୍ରାହ୍ମଣ ଘର ସେ ନିଶ୍ଚିତ କେମିତି ଛିଣ୍ଡେଇବ ତାର ଯତ୍ନ ଜାଣିଛି। ପିଲାମାନଙ୍କୁ ଛୋଟବେଳେ ଯେତେବେଳେ ତାଙ୍କୁ ଦ୍ୱିଜତ୍ୱ ପ୍ରାପ୍ତି କରାଇ ଦିଆଯାଏ, ତାଙ୍କୁ ଯଜ୍ଞୋପବୀତ ସଂସ୍କାର କରାଯାଏ, ତାଙ୍କୁ ସବୁ ଶିଖାଯାଏ ଏଇ ଏଇ କାର୍ଯ୍ୟ କରିବ, ସେବେଠାରୁ ତାଙ୍କ ମନ ଭିତରେ ସେଇ ବିଚାର ଆସିଥାଏ। ତେଣୁ ଇଏ ଦ୍ୱିଜ ଶ୍ରେଷ୍ଠ ଧର୍ମଦତ୍ତ ଇଏ କ'ଣ କରିଛନ୍ତି ନା, ଯାହା ବି ହେଲେ ମୋ ପାଖରେ ଯେତିକି ଅଛି ଆଜ୍ଞା ସେତିକି ଦେଇକିରି ସେ ପୂଜା କରି ଶେଷରେ ଯାଉଛନ୍ତି। ଭଗବାନ ନୃସିଂହ ଯିଏ, ସିଏ ତ ସତକୁ ସତ ଭଗବାନ ବିଷ୍ଣୁଙ୍କର ଅବତାର ନା, ମାନେ ସତ୍ୟ ଯୁଗରେ ଆସିଥିଲେ, ସେ ହେଉଛନ୍ତି ସତ୍ୟ ଭଗବାନ। ତେଣୁ ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବି, ଇଏ ଭାବନାରେ ସିଏ ଯାଇଛନ୍ତି। ଦେଖନ୍ତୁ ସେ ତୁଳସୀ ଜଳରେ କେତେ ମହାତ୍ମ୍ୟ ଥିଲା। ସେ ପିଶାଚୀ ଯିଏ 71 ଜନ୍ମ ଭୋଗିଥାନ୍ତା, ସିଏ ଆଜି 15 ଜନ୍ମ ପରେ ଏ ତୁଳସୀ ପାଣିରେ ସେ ବଢ଼ିଆ ଦିବ୍ୟ ସ୍ୱରୂପ ପାଇଯାଇଛି, ଗୋଟେ କୁମାରୀଟିଏ ହେଇଯାଇଛି। ତାକୁ ସେଇଠୁ କହୁଛନ୍ତି ତୁ ଏବେ କରିବୁ କ'ଣ? ସେ କହିଲା ମୁଁ ଆଉ କିଛି କରିପାରିବିନି, ମୁଁ କ'ଣ ଜାଣିଛି, ମୁଁ ତ କିଛି ଜାଣିନି, ଖାଲି ତୁମର ଏଇ ଯେଉଁ ତୁଳସୀ ଜଳଟା ମୋ ଉପରେ ପଡ଼ିଲା, ମୋର କେତେ ଜନ୍ମ ଆଉ ଭୋଗିବାର ଥିଲା, ମୁଁ ତା ଦେହରୁ ରକ୍ଷା ପାଇଗଲି। ତୁମେ ଆଜି ଗୁରୁ ରୂପରେ, ତୁମେ ଆଜି ପିତା ରୂପରେ ମୋତେ ଉପଦେଶ ଦିଅ, ମୁଁ କ'ଣ କରିବି, ମୁଁ ତୁମକୁ ସମର୍ପଣ କରିଦେଉଛି, ମୋତେ ଜ୍ଞାନ ଦିଅ, ମୋତେ କ'ଣ କରିବାକୁ ପଡ଼ିବ। ଏଠୁ ମନେ ମନେ ଯେହେତୁ ଟିକେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ପାଖରେ ଗୋଟିଏ ଧନ ଥାଏ, ଦୟା ରୂପକ ଧନ୍ୟ। ଯିଏ ଆଜ୍ଞା ଦୟା କରନ୍ତିନି ସିଏ ଅଲଗା କଥା, କିନ୍ତୁ ଦୟା ଗୋଟିଏ ଭଲ ଗୁଣଟା ଯେଉଁମାନଙ୍କ ବ୍ରାହ୍ମଣମାନଙ୍କ ପାଖରେ ଥାଏ। ସେ ଭାବୁଛନ୍ତି ଏ ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର।
ସକଳ ଧର୍ମ ପରେ ସାର, ସକଳ ଧର୍ମ ପରେ ସାର।
ଏଣୁ ଏହାକୁ ନିସ୍ତାରିବି ମୋର ଧର୍ମ।
ତା କରନ୍ତୁ, ଇଏ ବ୍ରାହ୍ମଣ ଗୋସାଇଙ୍କ ଭିତରେ କେତେ ଦିବ୍ୟ ଚେତନା। ତାକୁ ଯେତେବେଳେ ସେଇ ଦିବ୍ୟ ସୁନ୍ଦରୀ ନାରୀଟିଏ କହିଦେଉଛନ୍ତି, ତୁମେ ପରା ହେଉଛ ଇଷ୍ଟଙ୍କର ସ୍ୱରୂପ, ତୁମେ ଆଜି ଭଗବାନଙ୍କର ସ୍ୱରୂପରେ ଆସି ମୋର ପାପକୁ ନଷ୍ଟ କରିଦେଇଛ, ତୁମେ ଆଉ ଭଗବାନ ଭିତରେ ମୁଁ ଆଉ କିଛି ଦେଖିବିନି, ତୁମେ ମୋତେ କୁହ। ଇଏ କହୁଛନ୍ତି ଦୟା ହେଉଛି ସବୁଠୁ ଗୋଟେ ବଡ଼। ମୋର ଯେଉଁ କାର୍ତ୍ତିକ ବ୍ରତ କରିଛି, ଯେଉଁ ଧର୍ମ କରିଛି, ମୋ ଧର୍ମରୁ ଆକୁ ଅଧେ ଦେବି, ନହେଲେ ବିଚାରୀ କରିବ କ'ଣ? କହିଲେ ଗୋଟେ କାମ କର, ମୁଁ ଯେଉଁ ଧର୍ମ କରିଛି ତତେ ଅଧ ଦେବୁ କହିକି ପାଣି ଧରିଲେ ସଂକଳ୍ପ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବ୍ରାହ୍ମଣର ତା ଭିତରେ ପରୋପକାରର ଚିନ୍ତନ କେତେ ଥାଏ। ସିଏ ଧରିଲେ ସଂକଳ୍ପ ଆଉ କହିଲେ ମୁଁ ଯାହା କରିଛି ମୋର ଧର୍ମ, ଓಂ ବିଷ୍ଣୁ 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 ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଗୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ। ମାନେ ସିଏ ତାଙ୍କର ସଂକଳ୍ପ ପାଠ କରୁଛନ୍ତି। ଆଉ କାର୍ତ୍ତିକ ବ୍ରତ କରିଥିବା ଅଧା ଧର୍ମକୁ ମୁଁ ଇଏ କଳହା ନାମ୍ନୀ ଯେଉଁ ପିଶାଚୀ ଥିଲା ଆଜି ଦିବ୍ୟ ରୂପ ଧାରଣ କରିଛି, ମୋର ପୁଣ୍ୟକୁ ମଧ୍ୟ ତାକୁ ଦେଉଛି। ଯେତେବେଳେ ଆଜ୍ଞା ସିଏ ଦେଇଛନ୍ତି, କଳହା ସେ ପାଣିକି ଧରି ନେଇଛି। ହଠାତ୍ ସେଇଠି ଆସି ଗୋଟିଏ ଦିବ୍ୟ ରଥଟିଏ ପହଞ୍ଚିଗଲା, ଗୋଟିଏ ଦିବ୍ୟ ବିମାନଟିଏ ପହଞ୍ଚିଗଲା। ସେ ଦିବ୍ୟ ବିମାନ ଭିତରେ ଅତି ସୁନ୍ଦର ସୁନ୍ଦର ଲୋକମାନେ ବସିଥିଲେ। ସିଏ ପୁରା ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କ ଭଳିଆ ଦେଖାଯାଉଛନ୍ତି। ସେମାନେ ସବୁ ଓହ୍ଲେଇ ଆଇଲେ, ଏ କଳହାର ହାତକୁ ଧରିକିରି ଚାଲେ ତୋ ପାଇଁ ବିମାନ ଆସିଛି, ତାକୁ ସବୁ ଧରି ନେଇଯାଉଛନ୍ତି। ଇଏ ଯେଉଁ ଧର୍ମଦତ୍ତ ବିପ୍ର, ଇଏ ଅନେଇଛନ୍ତି, କହୁଛନ୍ତି ହେ କ'ଣ, ମୁଁ ତ ମୋର ଯେଉଁ ଧର୍ମ କରିଥିଲି ଅଧେ ଦେଇଦେଲି ଆକୁ, ଆରେ ମୁଁ ଆକୁ ଧଲେ ଅଧେ ଦେଇ ସାରିଲା ପରେ ଇଏ କିଏ କେଉଁଠୁ ରଥ ଆଣିକି ଆକୁ ଟାଣିଟୁଣି ନେଲେ? ସିଏ ବି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଯେଉଁମାନେ ଆସିଛନ୍ତି ଇଏ ଏମିତି ଚୋର ଭଳିଆ ଦେଖାଯାଉନାହାନ୍ତି, ଇଏ ଏମିତି ଡକାୟତ ଭଳିଆ ଦେଖାଯାଉନାହାନ୍ତି, କିନ୍ତୁ ବିଷ୍ଣୁଙ୍କ ଅଂଶୀ ଦେଖାଯାଉଛି, ଭାରି ଦିବ୍ୟ ପୁରୁଷ। ଯେତେବେଳେ ରଥ ଷ୍ଟାର୍ଟ କରିବାକୁ ବସିଲେ, କହିଲେ ହେଇ ଟିକେ ରଥ ଶୁଣ ତ ଟିକେ। କହିଲେ କ'ଣ ହେଲା? ନା ତୁମେ କିଏ, ଏହାକୁ କୁଆଡ଼େ ନଉଛ? ସିଏ ଯିଏ ଆସିଥିଲେ କହିଲେ ଆମେ ହେଉଛୁ ବିଷ୍ଣୁଗଣ। କହିଲେ ତାକୁ କୁଆଡ଼େ ନଉଛ? କହିଲେ ତୁମେ ଜାଣିପାରୁନ କି? ଏବେ ସିଏ ଯିଏ ଆସିଥିଲେ ସିଏ କହୁଛନ୍ତି, ହେ ବିପ୍ର ଶୁଣ ସାବଧାନେ, କାର୍ତ୍ତିକ ତୋର ଧର୍ମ ଦାନେ,
କାର୍ତ୍ତିକ ତୋର ଧର୍ମ ଦାନେ, କାର୍ତ୍ତିକ ତୋର ଧର୍ମ ଦାନେ।
ପିଶାଚୀ ପାପ ଦେହ ଲେଛି, ବିଷ୍ଣୁ ଲୋକକୁ ଯାଉଅଛି,
ବିଷ୍ଣୁ ଲୋକକୁ ଯାଉଅଛି, ବିଷ୍ଣୁ ଲୋକକୁ ଯାଉଅଛି।
ସର୍ବସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତ୍ପର,
ବିଷ୍ଣୁ ସେବାରେ ତତ୍ପର, ବିଷ୍ଣୁ ସେବାରେ ତତ୍ପର।
ହେ ଦ୍ୱିଜ ଶ୍ରେଷ୍ଠ, ହେ ବ୍ରାହ୍ମଣ ଶ୍ରେଷ୍ଠ, ତୁମେ ଶୁଣ, ତୁମେ ଯେଉଁ ତୁମର ଧର୍ମକୁ କାର୍ତ୍ତିକ ବ୍ରତକୁ ଯେଉଁ ଅଧା ଦେଇଦେଲ ନା, ସେଇ ଯୋଗୁଁ ୟାର ସବୁ ପାପ ଧୋଇ ହେଇଗଲା। ଏବେ ଆମେ ଆସିଛୁ ବିଷ୍ଣୁଗଣ, ଆକୁ ନେଇକିରି ଆମେ ପଳେଇ ଯାଉଛୁ, ଆମେ ଆକୁ ବିଷ୍ଣୁ ଲୋକକୁ ନେଇଯାଉଛୁ। ଇଏ ଟିକେ ଯେ ଧର୍ମଦତ୍ତ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ହେଇ ମୁଁ ମାସ ସାରା କାର୍ତ୍ତିକ ବ୍ରତ କଲି, ତୁଳସୀ ମୂଳରେ ଦୈନିକ ଲିପା ପୋଛା କରି ତୁଳସୀ ମୂଳେ ଦୀପ ଦେଇ ମୁଁ ଏତେ ସବୁ କରୁଥିଲି, ଆରେ ମୋଠୁ ଅଧେ ନେଇକିରି ଇଏ ପଳେଇଲା ବୈକୁଣ୍ଠ, ଆଉ ମୋର କିଛି ହେଲାନି। ତୁମେ କୁହ, ତୁମେ ତ ବିଷ୍ଣୁ ଗଣ, ତୁମେ ମୋତେ କୁହ ମୋର କ'ଣ ସବୁ ପାପ ହେଇଗଲା, ମୋର କିଛି ପୁଣ୍ୟ ନାହିଁ? କହିଲେ ଅଛି ନା, ତୁମେ ଭାରି ଭଲ ଦ୍ୱିଜ, ଆଉ ମୁଁ ଦେଖୁଥିଲି, ମୁଁ ଟିକେ ବାହାରେ ଥିଲି, ଆଉ ଲକ୍ଷ୍ମୀ ନାରାୟଣ କଥା ହେଉଥିଲେ ତୁମ ବିଷୟରେ। କହିଲେ କ'ଣ କଥା ହେଉଥିଲେ? କହିଲେ ଭାରି ଭଲ, ଏଇ ଯେଉଁ ଧର୍ମଦତ୍ତ ଯିଏ ବିପ୍ର, ତାଙ୍କର ତିନିଟା ସ୍ତ୍ରୀ ଥିଲେ।
ଆଜ୍ଞା।
ତଥାପି ତିନିଟା ସ୍ତ୍ରୀ ଥାଇକି ଦେଖନ୍ତୁ ସିଏ କେତେ ପତିବ୍ରତ, ମାନେ ସେ ତିନିଟା ଯାକ ସ୍ତ୍ରୀ ପତିବ୍ରତ ଥିଲେ, ଇଏ ପତ୍ନୀ ବ୍ରତ ବି ଥିଲେ। ତିନିଟା ସ୍ତ୍ରୀ ଥାଇକିରି ବି କେତେ ଧର୍ମ ତାଙ୍କର ଥିଲା ଦେଖନ୍ତୁ। ଆଉ ଭଗବାନ ପୁରା ତମ ଉପରେ ଏତେ ସନ୍ତୁଷ୍ଟ, କହିଲେ ସିଏ ଯେତେବେଳେ ମରିଯିବ, ମରିଗଲା ପରେ ତାକୁ ଯାଇକିରି ବୈକୁଣ୍ଠକୁ ନେଇ ଆସିବା। ମା କହିଲେ ଏଇଠି ଆସି ରହିବେ ନା? ହଁ। କେତେ ଦିନ ରହିବେ? ନା 10 ଲକ୍ଷ ବର୍ଷ, 10 ଲକ୍ଷ ବର୍ଷ ଏଇଠି ବଞ୍ଚିବ। କହିଲେ ଆଚ୍ଛା, 10 ଲକ୍ଷ ବର୍ଷ ବଞ୍ଚି ସାରିଲା ପରେ ତାପରେ କ'ଣ ହେବ? ଏଇଠି ଭଗବାନ କହିଲେ ମାଆକୁ କ'ଣ କହିଲେ?
କହିଲେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟ ବଂଶେ।
ଜାତ ହୋଇବେ ସୂର୍ଯ୍ୟ ବଂଶେ, ଜାତ ହୋଇବେ ସୂର୍ଯ୍ୟ ବଂଶେ।
ଏ ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ।
ନୃପତି ପଣେ ସାମରଥ, ନୃପତି ପଣେ ସାମରଥ।
ଏ କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ।
ସୁମିତ୍ରା ସହ ତିନି ରାଣୀ, ସୁମିତ୍ରା ସହ ତିନି ରାଣୀ।
କେତେ ସୁନ୍ଦର କଥା କହିଲେ। କହିଲେ ପ୍ରଭୁ କହିଲେ 10 ଲକ୍ଷ ବର୍ଷ ସିଏ ଆମ ସାଙ୍ଗରେ ଏ ବୈକୁଣ୍ଠରେ ରହିସାରିଲା ପରେ ଅଯୋଧ୍ୟା ନଗରରେ ସୂର୍ଯ୍ୟ ବଂଶରେ ଦଶରଥ ରାଜା ରୂପରେ ଇଏ ଜନ୍ମ ହେବ। ଏଇ ଯେଉଁ ତିନି ରାଣୀ ତାକୁ ଖଟୁନାହାନ୍ତି, ଏ ତିନି ଜଣ କୌଶଲ୍ୟା, କୈକେୟୀ, ସୁମିତ୍ରା ନାଁରେ ସେଇଠି ବି ତା ସାଙ୍ଗରେ ରହିବେ। ମା କହିଲେ ତାପରେ କ'ଣ ହେବ? ନା ମୁଁ ପୁରା ତାଙ୍କ ପୁଅ ରାମଚନ୍ଦ୍ର ହେଇକି ଆସିବି। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର କଥା। ଏଇ ଜନ୍ମରେ ଯଦି ଆମେ କହନ୍ତି ନା ଜନ୍ମ ଜନ୍ମକୁ ମୋତେ ମୋ ପତି ମିଳନ୍ତୁ, ଯଦି ସିନା ଆମେ ପତି ବ୍ରତ ଧର୍ମ ପାଳନ କରିଥିବା ସେଇ ପତି ମୋର ହେବ। ଯଦି ଆମେ ପତିବ୍ରତ ଧର୍ମରୁ ଟିକେ ଓହରି ଯାଇଥିବା ଆଉ ସେ 7 ଜନ୍ମ ପର୍ଯ୍ୟନ୍ତ ସେ ମିଳିବନି। ଇଏ ତିନି ଜଣ ପତ୍ନୀ ଏଇଠି ଖଟିଥିଲେ କହିକିରି ଯାହା ଆମର କାର୍ତ୍ତିକ ପୁରାଣରେ ବର୍ଣ୍ଣନା କରାଯାଉଛି ଯେ ସେଇ ତିନି ଜଣ ପୁଣି ଇଏ ଦଶରଥଙ୍କ ସମୟରେ ତାଙ୍କର ତିନି ରାଣୀ ହେବେ। ଆଉ ସେଇ ଯିଏ ଶ୍ରେଷ୍ଠ ରାଣୀ ତାଙ୍କରି କୌଶଲ୍ୟାଙ୍କ ଗର୍ଭରୁ ଭଗବାନ କହୁଛନ୍ତି ମୁଁ ଯିବି ପୁତ୍ର ହେଇକିରି ରାମଚନ୍ଦ୍ର ପଡ଼ିବ ମୋ ନାଁ। ଏତିକ ଯେମିତି ଶୁଣି ସାରିଲେ ସେଇ ଧର୍ମଦତ୍ତ ବିପ୍ର ପ୍ରଣାମ ଟିକେ କଲେ, ଧନ୍ୟ ଧନ୍ୟ, ମୁଁ ଭାବିନଥିଲି ତୁଳସୀ ମୂଳେ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଏତେ ପୁଣ୍ୟ ହେଇପାରେ। ମୁଁ ଏବେ କେବେ ଛାଡ଼ିବି ନାହିଁ, ସବୁ ବର୍ଷ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେଇଆ ହିଁ କରୁଥିବି କହିକିରି ଫେରି ଆସିଲେ। ସେମାନେ କଳହାକୁ ନେଇକିରି ବୈକୁଣ୍ଠକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଆପଣ ଭାବୁନାହାନ୍ତି ଆମେ ମଧ୍ୟ କାର୍ତ୍ତିକ ମାସରେ ତୁଳସୀ ମୂଳେ ଟିକେ ପୂଜା କରିବା, ଦୀପ ସକାଳେ ଥରେ ସନ୍ଧ୍ୟାରେ ଥରେ ଦୀପ ଦାନ ଦେବା, ନିଶ୍ଚିତ ରୂପେ ଆପଣଙ୍କ ଘର ସବୁବେଳେ ପ୍ରକାଶମାନ ରହିବ, ଦୁର୍ଗୁଣ ଯାହା ତା ସବୁ ବିନାଶ ହେଇଯିବ, ସଦ୍ଗୁଣର ଆପଣଙ୍କ ଘରେ ସଦ୍ଗୁଣ ଜାଗ୍ରତ ହେବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।